ବୋଉ କହିଲା, ଭାତ ଖା କହି ପଛ ହାତ ଧରିଲା, ବାପା ଏଇଠୁ ହାଣିଦେଲା।
ରହସ୍ୟ ଘେରରେ ମାମା ଦାସଙ୍କ ମୃତ୍ୟୁ। କିଏ କହୁଛି ସତ, କୁନି ଝିଅ ନା ପଡ଼ୋଶୀ? କୁନି ଝିଅ କହିଛି, ମୋ ଜେଜେମା ବୋଉକୁ ପଛପଟୁ ଧରିଲା ଆଉ ମୋ ବାପା ବୋଉକୁ କଟୁରୀରେ ହାଣିଲା ଆଉ ଅଖାରେ ଭର୍ତ୍ତି କରି ଟ୍ରେନ୍ ଲାଇନକୁ ନେଇଗଲା। ମାତ୍ର ସ୍ୱାମୀ ସହ ଝଗଡ଼ା ପରେ ମାମା ଟ୍ରେନ୍ ଲାଇନରେ ଆତ୍ମହତ୍ୟା କରିଥିବା କଥା କହିଛନ୍ତି ପଡ଼ୋଶୀ। ଦର୍ଶକ ବନ୍ଧୁ, ଏହା ହେଉଛି ନିଜ ମାର ହତ୍ୟାକୁ ନିଜ ଆଖିରେ ଦେଖିଥିବା କୁନି ଝିଅର ବୟାନ। ନିଜ ମାର ମୃତ୍ୟୁକୁ ଦେଖିଥିବା କୁନି ଝିଅ ଗୋଟି ଗୋଟି କରି କ୍ୟାମେରା ସାମ୍ନାରେ ସବୁ କିଛି ବକାଣି ଦେଇଛି। କୁନି ଝିଅ କହିଛି, ପ୍ରଥମେ ମୋ ଜେଜେମା ମୋ ବୋଉକୁ ବାଡ଼େଇଲା ଆଉ ବୋଉ ତଳେ ପଡ଼ିଗଲା। ମୋ ଜେଜେମା ମୋ ବୋଉକୁ ପଛପଟୁ ଧରିଲା ଆଉ ମୋ ବାପା ଖଣ୍ଡ ଖଣ୍ଡ କରି କଟୁରୀରେ ହାଣିଲା, ତାପରେ ଅଖାରେ ଭର୍ତ୍ତି କରିଦେଲା। ଠିକ୍ ଭାବେ କଥା କହିପାରୁନଥିବା କୁନି ଝିଅ କ୍ୟାମେରା ସାମ୍ନାରେ ବୟାନ ଦେଇଛି କି କିପରି ତାର ବାପା ଅତି ନୃଶଂସ ଭାବେ ତାର ମାକୁ ହତ୍ୟା କଲା, ପରେ ଖଣ୍ଡ ଖଣ୍ଡ କରି ଅଖାରେ ଭର୍ତ୍ତି କଲା ଆଉ ଟ୍ରେନ୍ ଲାଇନରେ ଫିଙ୍ଗିବା ପୂର୍ବରୁ ଧରା ପଡ଼ିଗଲା। ଏ ଘଟଣା ହେଉଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ପାଳସିଆ ଗାଁର। ମୃତକ ହେଲେ ପ୍ରଦୀପ ଦାସଙ୍କ ସ୍ତ୍ରୀ ମାମା ଦାସ। ପ୍ରଦୀପ ନିଜ ମାଙ୍କ ସହାୟତାରେ ପ୍ରଥମେ ମାମାଙ୍କୁ ଏକ ଧାରୁଆ କଟୁରୀରେ ହତ୍ୟା କଲା ପରେ ମାମାଙ୍କ ଶବକୁ ଖଣ୍ଡ ଖଣ୍ଡ କରି ଅଖାରେ ଭର୍ତ୍ତି କରି ଫୋପାଡ଼ିବାକୁ ଯାଉଥିଲେ। ହେଲେ ବାପ ଘର ଲୋକେ ଖବର ପାଇ ହଠାତ୍ ଘଟଣାସ୍ଥଳରେ ପହଞ୍ଚି ବସ୍ତାରେ ଥିବା ଶବକୁ ଦେଖିଥିଲେ। ପ୍ରଦୀପ 10 ବର୍ଷ ପୂର୍ବେ ମାମାଙ୍କୁ ବିବାହ କରିଥିବା ବେଳେ ଅଧିକାଂଶ ଦିନ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେଉଥିଲା। ବିଭିନ୍ନ ସମୟରେ ଶାଶୁ ଘର ଲୋକେ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଇ ଆସୁଥିଲେ ବୋଲି ବାପ ଘର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ତେବେ 3 ଦିନ ତଳେ କୌଣସି କଥାକୁ ନେଇ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେବା ପରେ ଉତ୍କ୍ଷିପ୍ତ ହୋଇ ସ୍ୱାମୀ ପ୍ରଦୀପ ମାମାଙ୍କୁ ଏକ କଟୁରୀରେ ମରଣାତ୍ମକ ଆକ୍ରମଣ କରିଥିଲେ। ଏନେଇ ବାପଘର ଲୋକେ ବସ୍ତା ପୋଲିସକୁ ଖବର ଦେବା ପରେ ପୋଲିସ ପହଞ୍ଚି ମୃତ ମହିଳାଙ୍କ ଶାଶୁ ଏବଂ ଦିଅରକୁ ଥାନାରେ ଅଟକ ରଖି ଶବକୁ ଜବତ କରି ଘଟଣାର ତଦନ୍ତ ଜାରି ରଖିଛନ୍ତି। ତେବେ ମାମାଙ୍କର 6 ଓ 4 ବର୍ଷର ଦୁଇଟି ସନ୍ତାନ ଅଛନ୍ତି। Report, G7 Odia.